ଜିଲ୍ଲା ଗୋଟେ ଦୁର୍ଗମ ଜିଲ୍ଲା ଭାବେ ବେଶ ପରିଚିତ ଥିବାବେଳେ ସରକାର ଏଠାରେ ଗରିବ ଲୋକମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନାମାନ ତିଆରି କରୁଛନ୍ତି। ତା ମଧ୍ୟରୁ ଆବାସ ଯୋଜନା ଅନ୍ୟତମ। କିନ୍ତୁ ଏଠାରେ ନିରୀହ, ଗରିବ ଏବଂ ବାସହୀନ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଯାଉଛନ୍ତି। ଠିକ୍ ସେଇଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ଗ୍ରାମ ପଞ୍ଚାୟତର ବୁରୁପଦା ଗ୍ରାମର ସୁକାନ୍ତି ଗୌଡ଼।
ଆବାସ ଯୋଜନାରୁ ବଞ୍ଚିତ ବିଧବା ସୁକାନ୍ତି ଗୌଡ଼। ଗଜପତି ଜିଲ୍ଲା ଗୋଟିଏ ଦୁର୍ଗମ ଜିଲ୍ଲା ବୋଲି ସରକାର ଏହି ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଜିଲ୍ଲାରେ ଅନେକ ଲୋକ ଭୂମିହୀନ ଓ ବାସହୀନ ହୋଇଥିବା ବେଳେ ସରକାର ସେମାନଙ୍କୁ ସବୁକିଛି ଯୋଗାଇ ଆସୁଛନ୍ତି। କିନ୍ତୁ କିଛି ଯୋଗ୍ୟ ହିତାଧିକାରୀମାନେ ସରକାରୀ ବାବୁମାନଙ୍କର ଦୃଷ୍ଟି ଆଢୁଆଳରେ ରହିଯାଉଛନ୍ତି। ସେହିଭଳି ଗୋଟିଏ ନିରୀହ, ଗରିବ, ବାସହୀନ ଓ ବିଧବା ମହିଳା ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ଗ୍ରାମ ପଞ୍ଚାୟତ ବୁରୁପଦା ଗାଁର ସୁକାନ୍ତି ଗୌଡ଼। ତିନି ସନ୍ତାନ ଜନ୍ମ ହେବାର କିଛି ବର୍ଷ ପରେ ସ୍ୱାମୀ ଆରପାରିକୁ ଚାଲିଗଲେ। ବହୁ ଦୁଃଖ କଷ୍ଟରେ ବାପା ଛୁଣ୍ଡ ପିଲାମାନଙ୍କୁ ନେଇ ଦିନ କାଟୁଛନ୍ତି। ରହିବା ପାଇଁ ଘରଟିଏ ବି ନାହିଁ। ବିଧବା ଟଙ୍କା ଯାହା ମିଳୁଥିଲା, ସେଥିରେ ତିନି ସନ୍ତାନକୁ ବଞ୍ଚାଇବା କଷ୍ଟସାଧ୍ୟ ହୋଇଯାଇଛି। ପାଖରେ ଗୋଟେ ବଢ଼ିଲା ଝିଅ, କିପରି ବାରଦ୍ୱାର ହୋଇ ରହିବି, କୋହଭରା କଣ୍ଠରେ କୁହନ୍ତି ସୁକାନ୍ତି। ଆବାସ ଯୋଜନା ପାଇଁ ୱାର୍ଡ ମେମ୍ବର ଠାରୁ ସରପଞ୍ଚ ଯାଏଁ ସମସ୍ତଙ୍କ ପାଖରେ ଗୁହାରି କଲେ ବି କେହି କର୍ଣ୍ଣପାତ କଲେନି। ଶେଷରେ କିଛି ସୁଫଳ ନ ପାଇ ଭାଗ୍ୟକୁ ଆଦରି ଦିନ ବିତାଉଛନ୍ତି। କାହିଁକି ନା ଆଉ ଦୌଡ଼ିବାକୁ ଅଛି ବୟସ ନା ଅଛି କି ସାହା ଭରସା। ଏକୁଟିଆ କେତେ ଏ ଅଫିସକୁ ସେ ଅଫିସକୁ ଧାଇଁବ? ଏପଟେ ଅନ୍ୟର କୁଲି କଷ୍ଟ ପଡ଼ିଲେ ଯାହା ମିଳିବ ନିଜ ସଂସାର ଚଳାଇବ ନା ଆବାସ ଖଣ୍ଡକ ପାଇଁ ଧାଇଁବ? ତେବେ ଦେଖାଯାଉ, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଆବାସ ଯୋଜନାରୁ ବଞ୍ଚିତ ସୁକାନ୍ତି ଗୌଡ଼ଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ କି ପଦକ୍ଷେପ ନେଉଛନ୍ତି।
ଭାଇ, ଆମର ଗାଁ ବୁରୁପଦା, ମୋ ନାଁ ସୁକାନ୍ତି ଗୌଡ଼। ମୁଁ ଛୋଟ ଛୋଟ ପିଲା, ମୋ ଝିଅଟାକୁ 4 ମାସ ହେଇଥିଲା, ବୋପା ମରିଗଲା। ବୋପା ମରିଯିବାରୁ ଦେଖିଲା ଆଉ ଭଗା ଘରେ ଚାଉଳ 2-3 ଗଡ଼ି ଏମିତି ବର୍ଷାରେ ପାଣି ତିନ୍ତିଗଲା। ଏଇ ଭଗା ଘରେ ରଖିଥିବାରୁ ସେଇଟା ନେଲି, ନଦୀରେ ପକେଇଲି। ଆଉ ଏବେ କିଛି ନାହିଁ, ଏମିତି ଅବସ୍ଥାରେ ମୁଁ ଚଳୁଛି ମୋ ପିଲା ତିନିଟାକୁ ଧରିକି। ଆଉ କି ଦେଖିଲେ ଇନ୍ଦିରା ଭାଇ, ମୋର ରହିବାକୁ ବାସ ହେଲେ ନାହିଁ, ମୁଇଁ ଭଗା ଘର ପଡ଼ିଛି। ଆଉ ସରକାର ଦେଇଥିଲେ ଇନ୍ଦିରା ଆବାସ ଘର ଦେଇଥିଲେ ହେଲେ ମୁଁ ଟିକେ କରିଥାନ୍ତି, ମୋତେ କିଛି ହେଲେ ସହଯୋଗ କିଏ କଲେନି। ମୁଁ ସେମିତି ଅବସ୍ଥାରେ ଜଣଙ୍କର ପିଣ୍ଡାରେ ଯାଇକି ଶୋଉଛି ତିନିଟା ପିଲାକୁ ଧରିକି। ଆଉ କିସ୍ କହିବି ଭାଇ, ମୋର ଦୁଃଖ ଏତିକି ଦୁଃଖ। ଝିଅ ହେଡ଼ି ବଡ଼ ହେଲା, ମାସ ହେଲାନି। ଆଉ ବଡ଼ିଆ ଝିଅକୁ ଜଣଙ୍କର ବାଟମରେ କେତେ ଦିନ ଆଉ ଆଜ୍ଞା ମୁଁ ଶୋଇ କରେଇବି? ଏମିତି ଅବସ୍ଥାରେ ଧରିକି ରହିଛି, ଗୋଟେ କୂଳରେ ଧରିକି ଜଣଙ୍କର ପିଣ୍ଡାରେ ଧରିକି ଶୋଉଛି ଆଉ।
ଗଜପତି ଜିଲ୍ଲା ମୋହନା ବ୍ଲକ ବୁରିପଦା ଗ୍ରାମରୁ ତିରୁପତି ବିଶ୍ୱରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।